ଫ୍ରେଣ୍ଡସ୍, ମୁଁ ପୂଜା, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଚାରୋଟି ପରିବାର ଗୋଟା ଭଜା ପ୍ରସ୍ତୁତ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଠି ଆସନ୍ତୁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି କାଟିକି, ଅଦା 1 ଇଞ୍ଚର ନେଇଛି, ରସୁଣ 7ରୁ 8ଟା ନେଇଛି। ଆକୁ ବଡ଼ ବଡ଼ ପିସ୍ରେ କାଟିଛି, ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ ମୁଁ ଆକୁ ରଖିଛି ଏମିତି। ଏପଟେ ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଆକୁ ମଧ୍ୟ ଭଲ ଭାବରେ ଧୋଇ ଦେଇଛି ଏବଂ କାଟିକି ନେଇଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ବାଦାମ ନେଇଛି 20ରୁ 25 ଗ୍ରାମ, ପାନମଧୁରୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଯାଇଛି। ଆଉ ଏଇଠି 2ଟି କ୍ୟାପ୍ସିକମ୍, 4ରୁ 5ଟି ପୋଟଳ, 2ଟି ବାଇଗଣ ଆଉ ଭେଣ୍ଡି କିଛି ନେଇଛି। ଏସବୁକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଆଉ ଏବେ ଗୋଟେ ପ୍ୟାନ୍ ନେଇଯାଇଛି ଗରମ କରିବା ପାଇଁ। ଏଇଠି ଦେଖନ୍ତୁ, ତେଲ ଦେଇଦେଉଛି 3ରୁ 4 ଚାମଚ। ଟିକେ ଅଧିକ ତେଲ ଏଥିରେ ଲାଗିଥାଏ, ତ ମୁଁ ଏଇଠି ଟିକେ ଅଧିକ ତେଲ ଆଡ଼୍ କରିଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇସାରିଲା ପରେ ଏଇଠି 1 ଚାମଚ ପାନମଧୁରୀ ଫୁଟାଇବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ପାନମଧୁରୀ ଆମର ଭଲ ଭାବରେ ଫୁଟିଗଲାଣି। ତ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ମୁଁ କରିନେଇଥିଲି, ତାକୁ ଏବେ ତେଲରେ ଆଡ଼୍ କରି ନେଉଛି। ଏଇଠି 1 ଚାମଚ ଛୋଟ ହଳଦୀ ପାଉଡ଼ର ଆଉ 1 ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରି ନେଇଛି। ୟାକୁ ଭଲ ଭାବରେ ମିଶାଇ ନେଇଛି ମସଲା ସହିତ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ କଷୁଥିବେ, ଯେମିତି ମସଲା ତଳୁ ଲାଗି ନଯାଏ ସେଇଭଳି ଭାବରେ କଷନ୍ତୁ। ଏଇଠି ଏବେ ମସଲା କଷି ହେଇଗଲାଣି। ତ ମୁଁ ଏଇଠି ଟମାଟୋ 2ଟା ଯେଉଁ ନେଇଥିଲି ତା'ର ପ୍ୟୁରି ବନେଇ ନେଇଛି, ତାକୁ ମଧ୍ୟ ମସଲା ସହିତ ଆଡ଼୍ କରି ନେଇଛି ଆଉ ପରଫେକ୍ଟଲି ମିଶାଇ ନେଇଛି। ମସଲାକୁ ସେତେବେଳେ ଯାଏ ପର୍ଯ୍ୟନ୍ତ କଷାନ୍ତୁ ଯେପର୍ଯ୍ୟନ୍ତ କି ତେଲରୁ ମସଲା ଛାଡ଼ିବା ଷ୍ଟାର୍ଟ ନ ହେଇଛି। ଏବେ ଏଇଠି 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରି ନେଇଛି, 1 ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମସଲାକୁ ମିଶାଇ ନେଇଛି। ଆଉ ଏପଟେ ଦେଖନ୍ତୁ, ବାଦାମକୁ ମୁଁ ପାଉଡ଼ର ବନେଇ ନେଇଛି, ୟାକୁ ମଧ୍ୟ ମସଲା ସହିତ ଆଡ଼୍ କରି ନେଇଛି। ମନେ ରଖନ୍ତୁ, ବାଦାମକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ପାଣି ଦେବେ ନାହିଁ, ଆମକୁ ପାଉଡ଼ର ବନେଇବାର ଅଛି, ତ ୟାକୁ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏସବୁକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନିଅନ୍ତୁ। ବାଦାମ ପାଉଡ଼ରକୁ ମସଲା ସହିତ ଆଡ଼୍ କରିସାରିବା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କଷେଇ ନିଅନ୍ତୁ ମସଲା ସହିତ। 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମସଲା ଆମର କଷେଇ ହେଇଗଲାଣି ଆଉ ଶୁଖିଲା ହେଇଗଲାଣି ମଧ୍ୟ। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏବେ ଆସନ୍ତୁ ପରିବାକୁ ଆମର ରେଡ଼ି କରିବା। ପ୍ରଥମେ ପୋଟଳକୁ ମୁଁ ନେଇଛି, ୟାକୁ ଚୋପା ଚାଞ୍ଚି ଦେଇଛି ଆଉ ଦୁଇ ସାଇଡ଼ରୁ କାଟି ନେଇଛି। ଆଉ ମଝିରୁ ୟାକୁ ଚିରି ନିଅନ୍ତୁ, ଉପରେ ଭାଗରେ ଯେମିତି ଲାଗିକି ରହିଥିବ ଆଉ ମଝି ଭାଗ ଚିରି ନେବେ। ଭେଣ୍ଡିକୁ ମଧ୍ୟ ସେଇଭଳି ଭାବରେ ଦୁଇ ସାଇଡ଼ରୁ କାଟି ନିଅନ୍ତୁ, ମଝି ଭାଗକୁ ଚିରି ନିଅନ୍ତୁ। ଆଉ ବାଇଗଣକୁ ଆମର ଗୋଟା ରଖନ୍ତୁ ଆଉ ୟାକୁ ଆମେ ମଝିରୁ ଦୁଇ ଭାଗ କରିକି ଚାରି ଭାଗ ହିସାବରେ କାଟି ନେବା। ଆଉ ୟାର ଡେମ୍ଫ ଯେଉଁଭଳି ଭାବରେ ଲାଗିକି ରହିଥିବ। କ୍ୟାପ୍ସିକମ୍ର ଉପର ଅଂଶକୁ କାଟି ଦିଅନ୍ତୁ ଆଉ ୟାର ମଞ୍ଜିକୁ ଭଲ ଭାବରେ କାଢ଼ି ଦିଅନ୍ତୁ। ପୋଟଳକୁ ଏଇଭଳି ଭାବରେ କାଟି ସାରିବା ପରେ ଗୋଟେ ଚାମଚ ନିଅନ୍ତୁ, ଚାମଚ ସାହାଯ୍ୟରେ ପୋଟଳର
ମଞ୍ଜି କାଢ଼ି ନିଅନ୍ତୁ।
ଏବେ ଆମେ ମସଲା ଭରିବା। ଆଗରୁ ପ୍ରସ୍ତୁତ କରିକି ରଖିଥିବା ମସଲାକୁ କ୍ୟାପ୍ସିକମ୍ ଭିତରେ ଆଉ ପୋଟଳ ଭିତରେ ଭରିଦେବା। କ୍ୟାପ୍ସିକମ୍ ଆଉ ପୋଟଳ ଭିତରେ ମସଲା ଭରିବା ବହୁତ ସହଜ ହେଇଥାଏ, ଯେହେତୁ ଆମେ ଏହାର ମଞ୍ଜି କାଢ଼ି ନେଇଛେ, ତ ଏଥିରେ ମସଲା ଭରିବା କିଛି କଷ୍ଟ ହୋଇନଥାଏ। କିନ୍ତୁ ଭେଣ୍ଡି ବାଇଗଣରେ ମସଲା ଭରିବା ଟିକେ କଷ୍ଟ ହୋଇଥାଏ। ଏହିଭଳି ଭାବରେ ସବୁ ପରିବାରେ ମସଲା ଭରି ସାରିବା ପରେ ଗ୍ୟାସ୍ ଅନ୍ କରି କରେଇ ଗରମ କରିଦେଇଛି। ଏଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା ଆମେ। ଏଇଠି ଏବେ ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି। ଏଠି ଆମେ ମସଲା ଭରିକି ରଖିଥିବା ଭେଣ୍ଡି, ବାଇଗଣ, କ୍ୟାପ୍ସିକମ୍ ଆଉ ପୋଟଳକୁ ତେଲରେ ଏପଟ ସେପଟ କରିକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ୟାକୁ ଏବେ କଭର୍ କରିନେବା।
ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ିକି ୟାକୁ ଏପଟ ସେପଟ କରିକି ଲେଉଟେଇ ଦେଉଛି। ଲେଉଟେଇ ସାରିଲା ପରେ ପୁଣି ୟାକୁ କଭର୍ ଦେଇକି ଛାଡ଼ିଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ, ଧ୍ୟାନ ରଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ତ ଭେଣ୍ଡି ପରଫେକ୍ଟଲି ସିଝିଗଲାଣି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଭେଣ୍ଡି କାଢ଼ି ସାରିବା ପରେ ପୁଣି ୟାକୁ ଲେଉଟେଇ ଦେଉଛି ପୋଟଳ ଆଉ ବାଇଗଣକୁ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ହେବାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ବାଇଗଣ ଆଉ ପୋଟଳ ମଧ୍ୟ ପରଫେକ୍ଟଲି ସିଝିଗଲାଣି। ୟାକୁ ମଧ୍ୟ ସେଇ ସେମ୍ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଉ କ୍ୟାପ୍ସିକମ୍କୁ ଆମେ ଭାଜି ନଥିଲେ, ତ କ୍ୟାପ୍ସିକମ୍କୁ ମୁଁ ଏଇଠି ଭାଜି ନେଉଛି ସେମ୍ ମିଡ଼ିୟମ୍ ଫ୍ଲେମ୍ରେ। ଏପଟ ସେପଟ କରିକି ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ 5ରୁ 7 ମିନିଟ୍ ପାଇଁ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଦେଖାଉଛି ମୁଁ ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋଟା ମସଲା ଦିଆ ଭଜା। ଆପଣମାନେ ୟାକୁ ଭାତ ହେଉ କିମ୍ବା ରୁଟି ବା ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ବୋଲି। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।